ସ୍ପାଇ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ପାକିସ୍ତାନ ଲିଙ୍କ ଧୀରେ ଧୀରେ ଖୋଲିବାରେ ଲାଗିଛି। ଦିନକୁ ଦିନ ଏଭଳି ସବୁ ଖବର ସାମ୍ନାକୁ ଆସୁଛି, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପୂର୍ବରୁ ପାକିସ୍ତାନର ବହୁ ବଡ଼ ବଡ଼ ଜାଗାକୁ ଯାଇଥିବା ଆଉ ବଡ଼ ବଡ଼ ଲୋକଙ୍କ ସହିତ ଜ୍ୟୋତି ଉଠାବସା କରିଥିବା ଖବର ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ। ହେଲେ ପାକିସ୍ତାନରେ ତାଙ୍କୁ କେମିତି ହାଇ ସିକ୍ୟୁରିଟି ମିଳୁଥିଲା, ପାକିସ୍ତାନ ତାଙ୍କୁ କେମିତି ଭିଆଇପି ଟ୍ରିଟମେଣ୍ଟ ଦେଉଥିଲା, ଏହାକୁ ଆପଣ ଏ କିଛି ଦୃଶ୍ୟ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ଜ୍ୟୋତିଙ୍କ ଲାହୋରରେ 6 ବଡିଗାର୍ଡ ଦିଆଯାଇଥିଲା। ତାଙ୍କୁ 6 ଜଣ ବଡିଗାର୍ଡକୁ ଦିଆଯାଇଥିଲା ଜଗିବା ପାଇଁ, ଯେଉଁମାନେ ପାଖରେ AK-47 ଧରି ଜ୍ୟୋତିଙ୍କୁ ଜଗି ରହୁଥିଲେ, ତାଙ୍କୁ ସିକ୍ୟୁରିଟି ପ୍ରଦାନ କରୁଥିଲେ। ଯେମିତି ଇଏ କୌଣସି ୟୁଟ୍ୟୁବର ନୁହେଁ, କୌଣସି ଭିଆଇପି କିମ୍ବା ଭିଭିଆଇପି। ସ୍କଟଲାଣ୍ଡର ଜଣେ ୟୁଟ୍ୟୁବର ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସ୍କଟଲାଣ୍ଡର ୟୁଟ୍ୟୁବର କାଲମ ମିଲ୍ ଗତ ମାର୍ଚ୍ଚ ମାସରେ ପାକିସ୍ତାନ ଗସ୍ତ କରିଥିଲେ। ଲାହୋରର ଅନାରକଲି ବଜାରରେ ବୁଲି ଭିଡ଼ିଓ ସୁଟ୍ କରିଥିଲେ। ସେଠାରେ ସେ ଦେଖିଥିଲେ ବହୁ ବନ୍ଧୁକଧାରୀ ନୋ ଫିୟର ଜ୍ୟାକେଟ୍ ପିନ୍ଧିକି ଜଣେ ଯୁବତୀଙ୍କୁ ସୁରକ୍ଷା ଦେଇଥିଲେ। ସେ ଯୁବତୀ ଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଭିଡ଼ିଓରେ ଜ୍ୟୋତି ମଲହୋତ୍ରାଙ୍କୁ ଦେଖିବା ପରେ କାଲାମ ମିଲ୍ ତାଙ୍କ ନିକଟକୁ ଯାଇ ନିଜର ପରିଚୟ ଦେଇଥିଲେ। ଜ୍ୟୋତି ତାଙ୍କୁ ପଚାରିଥିଲେ, ଏହା ଆପଣଙ୍କ ପ୍ରଥମ ପାକିସ୍ତାନ ଗସ୍ତ କି? ଉତ୍ତରରେ ଏହା ତାଙ୍କର ପଞ୍ଚମ ପାକିସ୍ତାନ ଗସ୍ତ ବୋଲି କାଲମ ମିଲ୍ କହିଥିଲେ। ପାକିସ୍ତାନର ଆତିଥ୍ୟତା ନେଇ ସ୍କଟଲାଣ୍ଡ ୟୁଟ୍ୟୁବରଙ୍କ ପ୍ରଶ୍ନରେ ଚମତ୍କାର ବୋଲି କହିଥିଲେ ଜ୍ୟୋତି। ଜଣେ ୟୁଟ୍ୟୁବରଙ୍କ ପାଇଁ ପାକିସ୍ତାନର ଏଭଳି ସୁରକ୍ଷା ତାଙ୍କୁ ଚକିତ କରିଥିଲା ବୋଲି ସ୍କଟଲାଣ୍ଡର ୟୁଟ୍ୟୁବର କହିଛନ୍ତି। ଜଣେ ୟୁଟ୍ୟୁବରଙ୍କୁ ବନ୍ଧୁକଧାରୀଙ୍କ ଏଭଳି ସୁରକ୍ଷା କ'ଣ ପାଇଁ ବୋଲି ସେ ପ୍ରଶ୍ନ କରିଥିଲେ। ଏ ପ୍ରଶ୍ନ କେବଳ ସ୍କଟଲାଣ୍ଡର ୟୁଟ୍ୟୁବର ନୁହେଁ, ଯିଏ ବି ଏହି ଭିଡ଼ିଓ ଦେଖୁଛି ସିଏ ପ୍ରଶ୍ନ କରିବ, ଏମିତି ଜ୍ୟୋତି ମଲହୋତ୍ରାଙ୍କ ପାଖରେ କ'ଣ ଥିଲା ଯେ ତାଙ୍କୁ ଏତେ ବଡ଼ ସିକ୍ୟୁରିଟି ଦିଆଯାଇଥିଲା, ଏତେ ଭଲ ଆତିଥ୍ୟତା କ'ଣ ପାଇଁ? ଏ ପ୍ରଶ୍ନ ସାମ୍ନାକୁ ଆସୁଛି ମନ ଭିତରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି ଏଇ ଭିଡ଼ିଓ, ଏଇ ଫଟୋ। ଜ୍ୟୋତି ମଲହୋତ୍ରାଙ୍କ ପାଖରେ ଏଭଳି କ'ଣ ଥିଲା, ସେ କିଏ ଥିଲେ କି ଯେଉଁଥିପାଇଁ ତାଙ୍କୁ ଏତେ ସିକ୍ୟୁରିଟି ଦିଆଯାଇଥିଲା? ଛଅ ଛଅ ଜଣ କମାଣ୍ଡୋ AK-47 ହାତରେ ଜଗିକି, ହାତରେ ଧରିକି ଜଗୁଥିଲେ।
ଦେଖନ୍ତୁ, ଜ୍ୟୋତି ମାଲହୋତ୍ରା ଯେତିକି ଆମେ ଜାଣିଲେଣି, ସେ ଜଣେ ଦେଶଦ୍ରୋହୀ ଥିଲେ। ଦେଶଦ୍ରୋହୀମାନଙ୍କୁ ଦୁଶ୍ମନ ଏଇଭଳି ଭାବରେ ସମ୍ମାନ ଦିଅନ୍ତି। ଯେଉଁଭଳି ଭାବରେ କ୍ୟାଲମ ମିଲ୍ସ ତାଙ୍କର ଯୋଉ ୟୁଟ୍ୟୁବ ଚ୍ୟାନେଲ ରହିଛି କ୍ୟାଲମ ଆବ୍ରଡ, ସେଥିରେ ଖୁଲାସା କରିଛନ୍ତି। ଭିଡିଓ ଆପଣ ଦେଖିପାରୁଥିବେ, ଫଟୋଗ୍ରାଫ ଆପଣ ଦେଖିପାରୁଥିବେ। ଏଇ ଯୋଉ 6 ଜଣ AK-47 ଧାରୀ ଧରିକିରି ଜ୍ୟୋତି ମାଲହୋତ୍ରାକୁ, ଯୋଉ ଜାସୁସକୁ ସେମାନେ ପ୍ରୋଟେକ୍ସନ ଦଉଛନ୍ତି, ଏମାନେ ହେଲେ ଆଇଏସ୍ଆଇ ର ଅଫିସର୍ସ ମାନେ, ଏମାନେ ଆଇଏସ୍ଆଇ ର କମାଣ୍ଡୋ ମାନେ। ଏମାନଙ୍କୁ ଯେତେବେଳେ ଅନାରକଲି ବଜାରରେ ଲାହୋରରେ ସେ ବୁଲୁଥିଲେ, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଥିଲା କ୍ୟାଲମକୁ। କ୍ୟାଲମ ଯାଇକି ତାଙ୍କୁ ପଚାରିଥିଲେ ଯେ ନିଜେ ସେ କହୁଛନ୍ତି, "I am surprised, I am surprised, why so many bodyguards, who is she?" ତାପରେ ତାଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେଲେ, ସିଏ ଆଉ ଜାଣିପାରିଲେନି। କ୍ୟାଲମ ଭଦ୍ରଲୋକ ସିଏ। ସେ କହୁଛନ୍ତି, ତଥାପି ସେ ଦେଖୁଛନ୍ତି ଯେ ଆଉ ତାଙ୍କ ସାଙ୍ଗରେ ଯେତେ ଲୋକ ଅଛନ୍ତି, ଆଉ କାହାରି ସାଙ୍ଗରେ ସିକ୍ୟୁରିଟି ନାହାନ୍ତି। ମୁଁ ଆପଣଙ୍କୁ କହି ରଖେ, ଏଇଭଳି ଭାବରେ ଆଇଏସ୍ଆଇ ଦ୍ୱାରା ପ୍ରୋଟେକ୍ଟେଡ ହେଇକିରି ସିଏ ମୁଲ୍ଲା ମୁନିରକୁ ମଧ୍ୟ ଭେଟିଥିବାର ଖବର ମିଳିଛି ଏବଂ ମୁଲ୍ଲା ମୁନିରଙ୍କ ମାନେ ଟୋଟାଲ ଆଇଏସ୍ଆଇ ତରଫରୁ ଆଙ୍କ ଉପରେ ବର୍ତ୍ତମାନ ସୁଦ୍ଧା 5 କୋଟି ଟଙ୍କା ଖର୍ଚ୍ଚ ସରିଛି, 14ଟି ଦେଶ ବୁଲିବାରେ, ସୁନା ଗହଣା କିଣିବାରେ, ଡ୍ରେସ୍ ପୋଷାକ କିଣିବାରେ, ଫାର୍ଷ୍ଟ କ୍ଲାସ୍ ଫ୍ଲାଇଟ୍ରେ ଯିବା ଆସିବାରେ 14ଟା କଣ୍ଟ୍ରିକୁ, ବାଲି ହଉ, ଚାଇନା ହଉ, ଦୁବାଇ ହଉ, ସୁନା ଗହଣା କିଣିବାରେ, ହାଇ ଏଣ୍ଡ ରେଷ୍ଟୁରାଣ୍ଟରେ ସିଏ ଡିନର ବା ଲଞ୍ଚ ବା ବ୍ରେକଫାଷ୍ଟ କରିବାରେ ଏବଂ ଯେଉଁଭଳି ଭାବରେ ଲକ୍ଜୁରୀ କାରରେ ସିଏ ବୁଲୁଥିଲେ, ସେ ବାଂଲାଦେଶ ଯାଆନ୍ତୁ, ସେ ଚାଇନା ଯାଆନ୍ତୁ, ସେ ଥାଇଲାଣ୍ଡ ଯାଆନ୍ତୁ, ସେ ଦୁବାଇ ଯାଆନ୍ତୁ, ସବୁ ଜାଗାରେ ସେ ଯେତେବେଳେ ଯାଉଥିଲେ, ସେଠି ତାଙ୍କୁ କୋଟି କୋଟି ଟଙ୍କା ତାଙ୍କ ଉପରେ ଖର୍ଚ୍ଚ କରାଯାଉଥିଲା। କିନ୍ତୁ କାହିଁକି? ଦୁବାଇରୁ ଏ କଥା, ସରି, ଦାନିଶ ଠାରୁ ଏ କଥା ଆରମ୍ଭ ହେଇଥିଲା। ଆଜି ଆଉ ଜଣେ ନୂଆ କ୍ୟାରେକ୍ଟର ବାହାରିଛନ୍ତି, ମୁଜାମିଲ। ତାପରେ ପ୍ରବୀଣ, ଆପଣ ଜାଣିଥିବେ, ନିଶ୍ଚୟ ପଢିଥିବେ, ଆଜି ଯୋଉଭଳି ଭାବରେ ହୀରା ୱାତୁଲ, ସିଏ ଯେତେବେଳେ କହିଛନ୍ତି, ଜଣେ ପାକ୍ ସାମ୍ବାଦିକ ଏବଂ ୟୁଟ୍ୟୁବ ଇନଫ୍ଲୁଏନ୍ସର, ସିଏ କହିଛନ୍ତି, "Jyoti is just like my sister, she is innocent." ଆରେ, ଆପଣ ସାମ୍ବାଦିକ, ଆପଣ ୟୁଟ୍ୟୁବର, ଆପଣଙ୍କ କଣ୍ଟ୍ରିର ଆଇଏସ୍ଆଇ ଆପଣଙ୍କୁ ଏଇ ଝିଅକୁ ଦଉଛି, ଯିଏକି ଦେଶଦ୍ରୋହୀ, ଯିଏ ଏଠି ପୁରୀ ହଉ, ଅୟୋଧ୍ୟା ହଉ, ଉଜ୍ଜୈନ ହଉ, ମୁମ୍ବାଇ ହଉ, ଅଲଗା ଅଲଗା ଜାଗାରେ ବୁଲିକିରି ଆମର ଭଗବାନ, ଆମର ମନ୍ଦିର ମସଜିଦର ଫଟୋ ଉଠେଇକି ତମକୁ ବିକ୍ରି କରୁଛି, ତମେ ତାକୁ କହୁଛ ସି is innocent.
ଯିଏ ଭିଜା ପାଇଁ ଯାଇଥିଲା, ଦାନିଶ ଠାରୁ ଆରମ୍ଭ କରି ଦାନିଶ ସାଙ୍ଗରେ ଯିଏ ହନିମୁନ ମନଉଥିଲା ବାଲିରେ, ତମେ ତାକୁ କହୁଛ ଇନୋସେଣ୍ଟ। ଆମେ ଯାହାକୁ ଜାସୁସ ବୋଲି କହୁଛୁ, ତମେ ତାକୁ କହୁଛ ସିଏ ଆମର ଭଉଣୀ। ତମେ ତାକୁ ଆଇଏସ୍ଆଇ ଦ୍ୱାରା ହଉ, ପୋଲିସ ଦ୍ୱାରା ହଉ, ତାକୁ ପ୍ରୋଟେକ୍ସନ ଦଉଛ, ତାକୁ ଭିଆଇପି ଟ୍ରିଟମେଣ୍ଟ ଦଉଛ। ତମର ମାରିଆମ ନୱାଜକୁ ସିଏ ଯାଇକରି ଭେଟୁଛି, ଜଣେ ପ୍ରୋଭିନ୍ସର ଚିଫ ମିନିଷ୍ଟରକୁ ଏବଂ ଜଣେ ପୂର୍ବ ପ୍ରଧାନମନ୍ତ୍ରୀଙ୍କର ଝିଅକୁ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀର ଝିଆରୀଙ୍କୁ, ଯୋଉଠିକି ସାମ୍ବାଦିକମାନେ କରିବାକୁ ଚେଷ୍ଟା, ଇଣ୍ଟରଭ୍ୟୁ କରିବାକୁ ଚେଷ୍ଟା କରୁଛନ୍ତି, ପାଉନାହାନ୍ତି। ତାଙ୍କର ଚଷମାର ଦାମ ହଉଛି 9 ଲକ୍ଷ ଟଙ୍କା, ତାଙ୍କର ଭ୍ୟାନିଟି ବ୍ୟାଗର ଦାମ ହଉଛି 11 ଲକ୍ଷ ଟଙ୍କା।
ଆଶୁତୋଷ, ସେ ସମାନ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
କିଏ ଦେଲା? ବାପା ଇଆଡେ କହୁଛନ୍ତି।
ଜ୍ୟୋତି ମଲ୍ହୋତ୍ରାଙ୍କୁ ଏଇ ଭିଆଇପି ଟ୍ରିଟମେଣ୍ଟ ପରେ ଲୋକ ପଚାରୁଛନ୍ତି, କ'ଣ ସତରେ ପାକିସ୍ତାନକୁ ଯିଏ ବି ୟୁଟ୍ୟୁବର ଏମିତି ଯାଆନ୍ତି, ଯେକୌଣସି ଦେଶର ୟୁଟ୍ୟୁବର ଯାଆନ୍ତି, ତାଙ୍କୁ ଏଇଭଳି ଭିଆଇପି ଟ୍ରିଟମେଣ୍ଟ ଦିଆଯାଏ? ଏମିତି ପର୍ସନାଲ ସିକ୍ୟୁରିଟି ଗାର୍ଡ ହୁଅନ୍ତୁ କି କମାଣ୍ଡୋ ହୁଅନ୍ତୁ, ତାଙ୍କୁ ଜଗିବେ ଏବଂ ସେମାନେ ବ୍ଲଗିଂ କରିବେ?
ସେଇଟା ପ୍ରବୀଣ, ଯୋଉ ପ୍ରଶ୍ନଟା ଆପଣ ମତେ ପଚାରୁଛନ୍ତି, ସେଇଟା କାଲମ ବିଚାରା ସମସ୍ତଙ୍କୁ ପଚାରୁଛନ୍ତି। He is surprised. ସିଏ କହୁଛନ୍ତି, ଇଏ କିଏ, ଆକୁ କାହିଁକି ଏଭଳି ଟ୍ରିଟମେଣ୍ଟ ଦିଆଯାଉଛି? ଆମେ ବି ସରପ୍ରାଇଜ। ଆମ ଭଗବାନଙ୍କୁ ବିକିକିରି ତମେ ଯାଇକିରି ସେଠି ସୁନା ଗହଣା ଡ୍ରେସ୍ କିଣୁଛ, ସୁଇମିଂ ପୁଲରେ ଗାଧଉଛ, ଯାଇକିରି ବାଲିରେ ହନିମୁନ ମନଉଛ ଦାନିଶ ସାଙ୍ଗରେ। ଦାନିଶର ୱାଇଫ ଆଙ୍କୁ ବ୍ରେନ୍ ୱାଶ କରିଛି। କୋଉ ଟାଇପର ଧନ୍ଦା, ତାପରେ କୋଉ ଟାଇପର ମଣିଷ ଇଏ? ଇଏ ଯୋଉ ଜ୍ୟୋତି, ଇଏ ଆଜି ଏବେ କାନ୍ଦୁଛନ୍ତି। ଏବେ ତାଙ୍କର ଯୋଉ ତିନୋଟି ଫୋନରେ ଯୋଉ ଡାଟା ଥିଲା ରିଟ୍ରିଭ୍ ହେଇଛି, 12 ଡିବିର ଡାଟା ରିଟ୍ରିଭ୍ ହେଇଛି। ହାଲାକି ତାଙ୍କର ଯୋଉ ଲାପଟପର ଡାଟା ଆଜି ରିଟ୍ରିଭ୍ ହେଇଛି, କିନ୍ତୁ ପୋଲିସ ପାରିନି। ଆଜି 14 ଦିନ ପାଇଁ ନ୍ୟାୟିକ ହିରାସତରେ ଯାଇଛନ୍ତି ଏବଂ ପୋଲିସ କହିଛି ଯେ ଆମେ ତାଙ୍କୁ ଦରକାର ପଡ଼ିଲେ ଆଣିକିରି ପଚାରିବୁ। ଯେତେବେଳେ ହିରାସତରେ ଥିଲେ, ସେତେବେଳେ ମହାରାଷ୍ଟ୍ର, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଗୁଜୁରାଟ, ମଧ୍ୟପ୍ରଦେଶ, ଏମାନେ ପୋଲିସ ମାନେ ଆସିକିରି ତାଙ୍କର କୋଶ୍ଚିନ୍ ତାଙ୍କୁ ପଚାରିକି ଯାଇଛନ୍ତି, ଆପଣ ଆମ ପ୍ରଦେଶକୁ କାହିଁକି ଆସିଥିଲେ, ଯୋଉ ସୁଟିଂ କରିଥିଲେ କାହାକୁ ଦେଲେ? ଆପଣ ଭାବି ପାରୁଛନ୍ତି, ଆମର ଭଗବାନଙ୍କୁ ବିକିକିରି ସେଠି ଯାଇକିରି ତମେ ଅୟାସି କରୁଛ, ଦେଶପ୍ରେମ ଏ ଦେଶଦ୍ରୋହୀ କାମ କରୁଛ। ଆମେ ଜାଣିଛୁ, ଭାରତୀୟମାନେ ଜାଣିଛନ୍ତି ନାରୀ କି କୋଉ ଭଳି ଭାବରେ ସମ୍ମାନ ଦିଆଯାଏ, କିନ୍ତୁ ତମ ଭଳିଆ ଦେଶଦ୍ରୋହୀକୁ ତମକୁ ମାନେ ଘୃଣା କରୁଛନ୍ତି। ଆମେ।
ଆଶୁତୋଷ, ସବୁଠୁ ବଡ଼ କଥା, ଏଇ ଜାଗାରେ ସିକ୍ୟୁରିଟି ଏଜେନ୍ସି ମାନଙ୍କୁ କୋଉଠୁ ଯାଇକି ଏଭିଡେନ୍ସ ଯୋଗାଡ଼ କରିବାକୁ ପଡ଼ିନାହିଁ।
ଆଙ୍କୁ କଳି କଳି
ଯେମିତି ଜ୍ୟୋତି ମଲ୍ହୋତ୍ରା କାରନାମା କରିଛନ୍ତି, ଇଏ ଡିଜିଟାଲ ଏଭିଡେନ୍ସ ଆପେ ଆପେ ହାତକୁ ପଳେଇ ଆସିଲାଣି।
ଦେଖନ୍ତୁ, ପ୍ରଥମେ ସେ ଗଲେ 2023ରେ ଭିଜା ପାଇଁ, ଦାନିଶକୁ ଭେଟିଲେ। 2025, 2 ବର୍ଷରେ ତାଙ୍କ ପଛରେ 5 କୋଟି ଟଙ୍କା ଖର୍ଚ୍ଚ କଲାଣି ପାକିସ୍ତାନ। ଦୁବାଇରୁ ପଇସା ଆସୁଛି, ପାକିସ୍ତାନ ଆଇଏସ୍ଆଇରୁ ତାଙ୍କ ଆକାଉଣ୍ଟକୁ ପଇସା ଆସୁଛି, ଯୋଉ ଚାରୋଟି ଆକାଉଣ୍ଟ ତାଙ୍କର ଦେଖାଯାଇଛି। ତଥାପି ସେ କାନ୍ଦୁଛନ୍ତି, ସେ କହୁଛନ୍ତି ମୁଁ ନିର୍ଦ୍ଦୋଷ। ତାଙ୍କୁ ପାକିସ୍ତାନରେ ଏଭଳି ଭାବରେ ସମ୍ମାନ କାହିଁକି ଦିଆଯାଉଛି, ପ୍ରୋଟେକ୍ସନ କାହିଁକି ଦିଆଯାଉଛି? ପାକିସ୍ତାନର ପଢା ଲେଖା ଜର୍ଣ୍ଣାଲିଷ୍ଟ, ୟୁଟ୍ୟୁବର, ବ୍ଲଗର ମାନେ ତାକୁ କହୁଛନ୍ତି ସି is innocent, ଆମ ଭଉଣୀ। ଯିଏ ନିଜେ କୋଶ୍ଚିନ୍ କରିଛନ୍ତି ଯେ ପେହେଲଗାମରେ, ବେସରନରେ ଯୋଉଠି 2000 ଟୁରିଷ୍ଟ ଥିଲେ, ସେଠି ଗୋଟେ ବି କନଷ୍ଟେବଳ ନଥିଲା। ମ୍ୟାଡାମ ଜ୍ୟୋତି, ତମକୁ ଆମେ ପଚାରୁଛୁ, ତମକୁ ଛଅ ଛଅ ଜଣ କାହିଁକି ପ୍ରୋଟେକ୍ସନ ଦଉଛନ୍ତି AK-47 ଧରିକିରି? ଯୋଉ AK-47 ଧରିକିରି ସେମାନେ ଆସିକିରି ଆମର ଏଠି 26 ଜଣଙ୍କର ଜୀବନ ନେଇଥିଲେ, ତମେ ସେଠି ଭିଡିଓ ବ୍ଲଗିଂ କରୁଛ, ସେଠି ତମେ ଖୁସିରେ ରହୁଛ। ତମକୁ ଯେତେବେଳେ ପଚରା ଯାଉଛି ପାକିସ୍ତାନର ହସ୍ପିଟାଲିଟି କେମିତି, ତମେ କହୁଛ ଓ ୱଣ୍ଡରଫୁଲ, ଗ୍ରେଟ୍। କାଲାମକୁ ଯାହା କହିବା କଥା, ଲଜ୍ଜା ସରମ ନାହିଁ ତମକୁ ନିଜକୁ? ତମେ ହିନ୍ଦୁସ୍ତାନୀ ବୋଲି କୁହନି। ଏବେ କାନ୍ଦୁଛନ୍ତି, ଏବେ ତାଙ୍କ ବାପା ଆସି କାନ୍ଦି କହୁଛନ୍ତି ମୋ ପାଖରେ ପଇସା ନାହିଁ। ଝିଅର ଆପଣ ଦେଖନ୍ତୁ,
ବିଲକୁଲ ଆଶୁତୋଷ, ଆଉ ଯେତେ କାନ୍ଦିଲେ ବି, ଯେତେ ନେହୁରା ହେଲେ ବି, ଯେତେ ଗୁହାରି କଲେ ବି କିଛି ହେବ ନାହିଁ, କାରଣ ଡିଜିଟାଲ ଏଭିଡେନ୍ସ ଏଇ ଜାଗାରେ ସୁରକ୍ଷା ଏଜେନ୍ସିକୁ, ତଦନ୍ତକାରୀ ଏଜେନ୍ସିକୁ ମିଳି ସାରିଛି ଏବଂ ଏ ଭିତରେ ଜ୍ୟୋତି ମଲ୍ହୋତ୍ରାଙ୍କର ଅଡ଼ୁଆ ମଧ୍ୟ ଆହୁରି ବଢ଼ି ସାରିଲାଣି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ।